ମୁଁ ଡକ୍ଟର ସୁନୀଲ ମାଧବ ପଣ୍ଡା, ମେଡ଼ିସିନ କନସଲଟାଣ୍ଟ, ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର। ମୁଁ ଆଜି ଆପଣମାନଙ୍କ ସାମ୍ନାରେ କରୋନା ଭାଇରସ୍ ବିଷୟରେ କିଛି କହିବା ପାଇଁ ଆସିଛି। ଆପଣମାନେ ଯେମିତି ଜାଣନ୍ତି, କରୋନା ଭାଇରସ୍ ଆମ ପୃଥିବୀର 200ରୁ ଅଧିକ ଦେଶକୁ ଆଫେକ୍ଟ କରିସାରିଛି। ବର୍ତ୍ତମାନ ଏହା ଆମ ଭାରତରେ ମଧ୍ୟ ତାର କାୟା ମେଲାଇ ଚାଲିଛି। ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ଏହି ଭାଇରସର କୌଣସି ସ୍ପେସିଫିକ୍ ପର୍ଟିକୁଲାର ଟ୍ରିଟମେଣ୍ଟ ବର୍ତ୍ତମାନ ଯାଏଁ ବାହାରିନି। ଯାହା ବି ଅଛି, କେବଳ ସପୋର୍ଟିଭ୍ କେୟାର। ସୋ ପ୍ରଥମ କଥା ହେଲା ପ୍ରିଭେନ୍ସନ୍। ଏହି ଭାଇରସଠୁ ଆମେ ଆମକୁ, ଆମ ପରିବାର ଲୋକଙ୍କୁ ଦୂରେଇ ରଖିବାଟା ହେଉଛି ପ୍ରଥମ ଟ୍ରିଟମେଣ୍ଟ ବା ପ୍ରଥମ କଥା। ସେଥିପାଇଁ ମୁଁ ଆପଣଙ୍କୁ ଦୁଇ ତିନୋଟି ପଏଣ୍ଟ କହୁଛି। ପ୍ରଥମ କଥା ହେଲା, ଆମେ ଘର ଭିତରେ ରହିବା, ସେଫ୍ ରହିବା। ଯଦି କୌଣସି କାମ ଆମର ନିହାତି ଦରକାରୀ ନାହିଁ, ତାହେଲେ ଆମେ ବାହାରକୁ ଯିବା ନାହିଁ। ଯଦି ଆମେ ବାହାରକୁ ଯାଉଛନ୍ତି, ପ୍ରଥମ କଥା ମାସ୍କ ନିହାତି ପିନ୍ଧିବା। କୌଣସି ଜାଗାରେ ଦୁଇ ତିନି ଜଣରୁ ଅଧିକା ଗହଳି ନକରି ନିଜର କାମ ଯଥାଶୀଘ୍ର ସାରି ଘରକୁ ଫେରିବା। ବାହାରେ ରହିଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତା ଅର୍ଥ ଜଣଠୁ ପ୍ରତି ଆଉ ଜଣେ 2 ଫୁଟ ଦୂରତାରେ ରହି ନିଜର କାମ ସମ୍ପାଦନ କରିବା। ଯେତେବେଳେ ଆମେ କୌଣସି କାମ ସାରି ଘରୁ ବାହାରୁ ଘରକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ହାତକୁ ଭଲ କରି ସାବୁନ ବା ହ୍ୟାଣ୍ଡ ସାନିଟାଇଜରରେ 20 ସେକେଣ୍ଡରୁ ଅଧିକ ସମୟରେ ହାତ ଧୋଇବା। ବାରମ୍ବାର ହାତ ଧୋଇବା ଫଳରେ ଆମ ବାହାରେ ଯାଇ ଆସିଥିବା ଫଳରେ ଯଦି କୌଣସି ଭାଇରସ୍ କଣ୍ଟାମିନେଟ୍ ହେଇଥାଏ, ତାହେଲେ ସେଇ ଭାଇରସଟି ମରିଯାଏ। ଏବଂ ପ୍ରଥମ ଆଉ ଗୋଟେ କଥା ମୁଁ ଏଇ ଜାଗାରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କରୋନା ଭାଇରସ୍ ବିଷୟରେ ଆମେ ବହୁତ ଗୁଡ଼ିଏ ନ୍ୟୁଜ୍ ସୋସିଆଲ ମିଡ଼ିଆ ହେଉ କିମ୍ବା ଆମର ହ୍ୱାଟ୍ସଆପ୍ ହେଉ ବା ଟେଲିଭିଜନ ମାଧ୍ୟମରେ ଶୁଣିବାକୁ ପାଉଛୁ। ସେ ସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦେବା ନାହିଁ। ଯେକୌଣସି ନ୍ୟୁଜ୍କୁ ସତ ବୋଲି ଭାବିକି ମାନସିକ ଭାରାକ୍ରାନ୍ତ ହୁଅନ୍ତୁ ନାହିଁ। ଘରେ ରୁହନ୍ତୁ। ଘରେ ଆପଣ ଆପଣଙ୍କ ପରିବାର ସାଙ୍ଗରେ ସମୟ ବିତାନ୍ତୁ। ନିଜର ଯେକୌଣସି ହବି, ଗୀତ ଗାଇବା ହେଉ କିମ୍ବା ପଢ଼ିବା ହେଉ, ପିଲାମାନଙ୍କ ସାଙ୍ଗରେ ଖେଳିବା ହେଉ, ସେମାନଙ୍କୁ ଘରର କାମରେ ଫ୍ୟାମିଲି ମେମ୍ବରକୁ ହେଲ୍ପ କରିବା ହେଉ, ଏଇସବୁ କାମରେ ନିଜକୁ ନିୟୋଜିତ କରନ୍ତୁ। ଅଯଥା ନିଜର ମନକୁ କରୋନା ସମ୍ବନ୍ଧୀୟ ତଥ୍ୟ ବେଶୀ ଜାଣି ଭାରାକ୍ରାନ୍ତ କରନ୍ତୁ ନାହିଁ।